ଯୋରନ୍ଦା ମହିମାଗାଦିରେ ପାଳିତ ହେଉଛି ନୂଆଁଖାଇ। ନୂଆ ଚୂଡ଼ାରୁ ପ୍ରସ୍ତୁତ ନବାନ୍ନ ଲାଗି ପରେ ପ୍ରସାଦ ସେବନ କରିଛନ୍ତି ସାଧୁସନ୍ଥ। ପ୍ରଥମେ ମହିମା ଗୋସାଇଙ୍କ ନିକଟରେ ନୂଆ ଚୂଡ଼ା ଲାଗି କରାଯିବା ପରେ ପ୍ରସାଦ ପାଇଥିଲେ ଦୂରଦୂରାନ୍ତରୁ ଆସିଥିବା ଭକ୍ତ। କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଛି ଏହି ପର୍ବ।
ଢେଙ୍କାନାଳ ଯୋରନ୍ଦାସ୍ଥିତ ମହିମାଗାଦିରେ ପାଳିତ ହୋଇଛି ନୂଆଁଖାଇ ପର୍ବ। ବର୍ଷର ପ୍ରଥମ ଶସ୍ୟକୁ ମହିମା ଗୋସାଇଙ୍କ ନିକଟରେ ଅର୍ପଣ କରାଯାଇଛି। କାହିଁ କେଉଁ ଆବାହମାନ କାଳରୁ ଏହି ପରମ୍ପରା ଚଳି ଆସୁଛି। ବିଧି ଅନୁଯାୟୀ ନୂଆ ଧାନରୁ ପ୍ରସ୍ତୁତ ଚୂଡ଼ା ଭୋଗକୁ ପ୍ରଥମେ ମହିମା ଗୋସାଇଙ୍କ ପାଖରେ ଲାଗି କରାଯାଇଛି। ପରେ ଏହି ଭୋଗକୁ ଅନ୍ୟ ସାଧୁସନ୍ଥମାନେ ଏକାଠି ବସି ଭକ୍ଷଣ କରିଛନ୍ତି।
ଏଇ ଯେଉଁ ଭାଦ୍ରବ ଶୁକ୍ଳ ପକ୍ଷରେ ନୂଆ କରି ଧାନ ପ୍ରସ୍ତୁତ ହୁଏ, ନୂଆ ଧାନରେ ଚୂଡ଼ା ବାଲ୍ୟଲୀଳା ମହିମା ପ୍ରଭୁଙ୍କୁ ଅର୍ପଣ କରାଯାଏ। ସୁମିଷ୍ଟ ଦ୍ରବ୍ୟ ସବୁ ଚୂଡ଼ା, ଗୁଡ଼, ନଡ଼ିଆ, କଦଳୀ, କ୍ଷୀର ବସା ଦେଇ ଅନ୍ୟାନ୍ୟ ସବୁ ମିଶ୍ରିତରେ ଏଇଠି ପ୍ରଭୁଙ୍କୁ ଅର୍ପଣ କରାଯାଏ ପ୍ରାତଃ କାଳରେ।
ମହିମା ଧର୍ମରେ ନୂଆଁଖାଇ ପର୍ବର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। କୃଷିଭିତ୍ତିକ ଏହି ପର୍ବ ପାଳନ କରିବା ପରମ୍ପରା ବହୁ ପୁରୁଣା। ପ୍ରଥମେ ଆଠଗଡ଼ର ଭୋଇଘର ପକ୍ଷରୁ ନୂଆ ଚୂଡ଼ା ଯୋଗାଇ ଦିଆଯାଇଥିଲା। ଏବେ ବ୍ରାହ୍ମଣୀ କୂଳରୁ ଆସୁଛି ନୂଆ ଚୂଡ଼ା। ନଡ଼ିଆ, ଗୁଡ଼, କଦଳୀ, ବସା ଦହି ଓ ଅନ୍ୟାନ୍ୟ ମିଷ୍ଟାନ୍ନ ମିଶ୍ରଣ କରାଯାଇ ପ୍ରସାଦ ପ୍ରସ୍ତୁତ କରାଯାଏ। ପ୍ରତିବର୍ଷ ନୂଆଁଖାଇରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସାଧୁସନ୍ଥଙ୍କ ସମାଗମ ହୋଇଥାଏ। କିନ୍ତୁ ଏଥର କରୋନା ମହାମାରୀ ପାଇଁ ସୀମିତ ସଂଖ୍ୟକ ସାଧୁସନ୍ଥ ଓ ଭକ୍ତଙ୍କୁ ନେଇ ଅନୁଷ୍ଠିତ ହୋଇଛି ନୂଆଁଖାଇ ପର୍ବ।
ନୂଆଁଖାଇ ପର୍ବ ବହୁତ ବଡ଼ ଆକାରରେ ହୁଏ। ଆଉ ଆମେ ପ୍ରତିବର୍ଷ ଯୋରନ୍ଦାରେ ଆସୁ। ଏ ବର୍ଷ ପ୍ରଥମ ନୂଆଖାଇକି ଆସିଛୁ। ଆମର ମାନସିକ ଅଛି, ଆମ ପିଲାର ଚୁଟି ପକାଇବୁ ନୂଆଖାଇରେ। ଆଉ ସବୁ ଭକ୍ତମାନେ ବି ଆସନ୍ତି। ଏଠି ବହୁତ ବଡ଼ ଇଏ ହୁଏ। ସେଠୁ ଭିକ୍ଷା ପାଣି କରନ୍ତି। ସବୁ ଭକ୍ତମାନେ ଭିକ୍ଷା କରିକିରି ଖାଇ ପିଇକି ଯାଆନ୍ତି।
ଆମେ 40 ବର୍ଷ ହେଲା ନେଲୁଣୁ ଭିକ୍ଷା। ନୂଆଁଖାଇ ପ୍ରଥମ ଆସିଛୁ। ନୂଆଖାଇରେ ଚୂଡ଼ା, କଦଳୀ, ନଡ଼ିଆ, ଫଳମୂଳ ଏତିକି ସବୁ ଭୋଗ ହେବ, ପ୍ରଭୁଙ୍କୁ ଟେକା ହେବ, ରାତିକି ବତୀ ଟେକା ହେବ।
ରାତି 4ଟାରୁ ନବାନ୍ନ ପ୍ରସ୍ତୁତି ମହିମା ଗୋସାଇଙ୍କ ଅମଣିଆ ପୀଠରେ ସାତହାଣ୍ଡି ନୂତନ ଭାଣ୍ଡରେ ଚୂଡ଼ା, ଗୁଡ଼, ନଡ଼ିଆ, କଦଳୀ, ଘିଅ, ମହୁ, ଅଦା, ଗୋଲମରିଚ, ସେଉ, ଅଙ୍ଗୁର, କମଳା ସବୁ ମିଶିକିରି ପ୍ରଭୁଙ୍କୁ ଅର୍ପଣ ହୁଏ। ତାପରେ ସେ ପିଲାମାନଙ୍କୁ ସେ ବଣ୍ଟାଯାଏ।
ବର୍ଷକୁ ଚାରିଥର ଯୋରନ୍ଦା ପୀଠରେ ମହିମା ସାଧୁସନ୍ଥଙ୍କ ସମାଗମ ହୋଇଥାଏ। ତା ଭିତରେ ନୂଆଁଖାଇର ରହିଛି ସ୍ୱତନ୍ତ୍ରତା। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।